ତାହେଲେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ବର୍ଷା ନିଜର ନୂଆ ଭଡ଼ା ଘରେ କିପରି ଭାବେ ଚଳୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି ଆଉ ସୁଟିଂ ସେଟ୍ରୁ ଭଲ ପାଇ ସେ ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ। କିନ୍ତୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବା କାରଣରୁ ଅନୁଭବ ମହାନ୍ତି ବର୍ଷାଙ୍କଠାରୁ ଅଲଗା ରହିବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ଗତ ଦିନମାନଙ୍କରେ କୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଅନୁଭବ ମହାନ୍ତି ବର୍ଷାଙ୍କୁ 30,000 ଟଙ୍କା ଦେବେ ମାସକୁ, ଆଉ ବର୍ଷା ଗୋଟିଏ ନୂଆ ଭଡ଼ା ଘର ନେଇ ରହିବେ, ଆଉ ଏହି ଭଡ଼ା ଘରଟି ବର୍ଷା ନିଜେ ହିଁ ବାଛିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ନିଜ ଘର ଛାଡ଼ି ଭଡ଼ା ଘରେ ରହୁଛନ୍ତି, ଆଉ ବର୍ଷା ଅନୁଭବ ମହାନ୍ତିଙ୍କ ଘରେ ମାନେ ନିଜ ଶାଶୁ ଘରେ ଏକାକୀ ରହୁଥିବାର ନଜର ଆସିଛନ୍ତି। ତାହେଲେ ବର୍ଷାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ପ୍ରୋଟେକ୍ସନରେ ରଖାଯାଇଛି, କାରଣ ସେ ଅନୁଭବଙ୍କ ଘରେ ଏକୁଟିଆ ରହୁଛନ୍ତି, ତ ସେଥିପାଇଁ ତାଙ୍କୁ ପୋଲିସ ପ୍ରୋଟେକ୍ସନରେ ରଖାଯାଇଛି। ତାହେଲେ ବର୍ତ୍ତମାନ କୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ନୂଆ ଭଡ଼ା ଘର ଖୋଜିବେ, ଆଉ ଏଥିରେ ବର୍ଷା ଓ ତାଙ୍କ ସହିତ ପୋଲିସ ପ୍ରୋଟେକ୍ସନ୍ ବି ମଧ୍ୟ ରହିବ। ତାହେଲେ ଅନୁଭବ ନିଜ ଘରକୁ ଫେରିବା ପାଇଁ ଓ ନିଜ ଘର ଲୋକଙ୍କୁ, ନିଜ ପରିବାରକୁ, ନିଜ ଘରକୁ ଫେରାଇ ଆଣିବା ପାଇଁ ବହୁତ ଚେଷ୍ଟା ଚଲେଇଛନ୍ତି। ଆଉ ଏହାରି ମଧ୍ୟରେ ବର୍ଷାଙ୍କୁ ଗୋଟେ ଭଡ଼ା ଘର ରହିବାକୁ ପଡ଼ିବ ବୋଲି କୋର୍ଟ ଅର୍ଡ଼ର ଦେଇଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ନିଜ ନୂଆ ଭଡ଼ା ଘର ଠିକ୍ କରିନାହାନ୍ତି। ତାହେଲେ ସେ କେବେ ଭଡ଼ା ଘରକୁ ଯିବେ ବା ଭଡ଼ା ଘର ଠିକ୍ କରିବେ, ତାହା ତ ସମୟ ହିଁ କହିବ। ହେଲେ ଆଗାମୀ ଦିନମାନଙ୍କରେ ବର୍ଷା ଉପର କୋର୍ଟକୁ ଯାଇପାରନ୍ତି ବୋଲି ବା ଏହି ଅର୍ଡ଼ର ବିରୁଦ୍ଧରେ ଉପର କୋର୍ଟକୁ ଯାଇପାରନ୍ତି ବୋଲି କିଛି ଗଣମାଧ୍ୟମରୁ ପ୍ରକାଶ।